ଆମେ ଦୁଇଟି ଦିଗକୁ ଚିନ୍ତା କରିବା। ଆଉ ମୁଁ ଜାଣିଛି ଆପଣମାନେ ଏକମତ ହେବେ। ଏମିତି କିଛି ଘର ଆପଣ ଦେଖିଥିବେ, ବାସ୍ତୁ ହିସାବରେ ସେ ଘର କରିନାହାନ୍ତି, କିନ୍ତୁ ଦୀର୍ଘ ଦିନ ଧରି ପରିବାର ସହିତ ସେ ଘରେ ଚଳୁଛନ୍ତି। ଦୀର୍ଘ 15 ବର୍ଷ 20 ବର୍ଷ ପରେ ଯେତେବେଳେ ସେ ଧୀରେ ଧୀରେ ଯନ୍ତ୍ରଣା ଅନୁଭବ କଲେ, ସେ ଖୋଜି ବୁଲିଲେ କ'ଣ ହେଇଥାଇପାରେ। ଆଉ ଯଦି କୌଣସି ଲୋକ ତାଙ୍କୁ କହିବେ କି ତୋ ଘରର ବାସ୍ତୁ ଖରାପ ଅଛି, ସିଏ କହିବେ କ'ଣ ହେଲା, ବାସ୍ତୁ ଖରାପ? ଏଇ ଘରେ ଆମେ 15 ବର୍ଷ 20 ବର୍ଷ ହେଲାଣି ରହିଲୁଣି, କିଛି ନାହିଁ, ହଠାତ୍ ଆଜି ବାସ୍ତୁ ଖରାପ ହେଇଗଲା। ଆଉ ଏମିତି ବି ଘର ଆପଣ ଦେଖିବାକୁ ପାଇବେ, ପୁରୁଣା ଘରଟିଏ ଅଛି, ଲୋକ ସେଠି ସୁଖ ସମୃଦ୍ଧି ରହୁଥିଲେ, ନୂଆ ଘରଟିଏ କଲେ, ଯେଉଁ ଦିନଠାରୁ ସେ ଘର ଭିତରକୁ ପ୍ରବେଶ କରିଛନ୍ତି ସେଇ ଦିନଠାରୁ ଅଘଟଣ ପରେ ଅଘଟଣ, ଜୀବନକୁ ଦୁର୍ବିଷହ ଗୋଟେ ଗୋଟେ ଘର କରିଦେଉଛି। ଏ ଦୁଇଟା ଯାକର କାରଣ ଆପଣ ଏପିସୋଡ଼ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଏକ ନୂଆ ଏପିସୋଡ଼, ଏକ ଶିକ୍ଷଣୀୟ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଏ ଯେଉଁ ଏପିସୋଡ଼ ମୁଁ କରୁଛି, ଏହା ଦୀର୍ଘ ଦିନର ରିସର୍ଚ୍ଚ ବୋଲି ଆପଣ ଭାବି ନିଅନ୍ତୁ। ଆପଣ କୌଣସି ଶାସ୍ତ୍ରରେ ଏ ଜିନିଷ ଖୋଜି ବୁଲିଲେ ମଧ୍ୟ ପାଇବେ ନାହିଁ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଗୃହକର୍ତ୍ତା କେତେବେଳେ କଷ୍ଟ ପାଆନ୍ତି, ନିକଟରେ କାହିଁ ପାଇଲେନି, ଦୂରରେ କାହିଁ ପାଇଲେ, ଏ କଥା ଉପରେ ରିସର୍ଚ୍ଚ କରିସାରିଲା ପରେ ଯେଉଁ କନକ୍ଲୁଜନଟା ମିଳିଛି ଆଜି ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ପୁରୁଣା ଘରଟିଏ, 20-22 ବର୍ଷର ଘର, ସେ ଘରେ ରହୁଥିବା ସଦସ୍ୟମାନଙ୍କର ଏତେଟା ଡେଭଲପମେଣ୍ଟ ନହେଲେ ମଧ୍ୟ କିନ୍ତୁ ଏମିତି କିଛି ପରିସ୍ଥିତି ଆସିନଥିଲା ଯାହାଦ୍ୱାରା କି ସେମାନେ ଭାଙ୍ଗି ପଡ଼ିବେ। କିନ୍ତୁ ହଁ, ବାସ୍ତୁ ଖରାପ ଥିଲା। 20 ବର୍ଷ 22 ବର୍ଷ ପରେ ଏମିତି ସେ ଘର ଉପରେ ଦୁର୍ଦିନ ଆସିଗଲା, ଯେମିତି ଆପଣ ଧରି ନିଅନ୍ତୁ ଆକାଶ ପରିଷ୍କାର ଥିଲା, ହଠାତ୍ କଳା ବାଦଲ ଢାଙ୍କି ହେଇଗଲା, ପରେ ଯେଉଁ ଅବସ୍ଥା ହୁଏ ସେଇ ଟାଇପ୍ର ଗୋଟିଏ ପରେ ଗୋଟିଏ ମେଡ଼ିକାଲ କେସେସ୍ ଛାଡ଼ିଲା ନାହିଁ। ପ୍ରତ୍ୟେକ ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ସେ ଘରୁ ଦୂରେଇ ଗଲେ, ସମାଜରେ ଏକୁଟିଆ ହେଇଗଲେ, ସାହା ଭରସା କେହି ନାହିଁ, ଫାଇନାନ୍ସିଆଲ କଣ୍ଡିସନ୍ ପୁରା ପୁଅର ହେଇଗଲା। ଇଭିନ୍ if କିଛି ଆର୍ଥିକ ଉଧାର ଯଦି କାହାକୁ ମଧ୍ୟ ସେ ଲୋକ ମାଗିଲେ ତାକୁ ମିଳିଲା ନାହିଁ। ବ୍ୟାଙ୍କରେ ଜମା ଥିବା ସମସ୍ତ ଅର୍ଥରାଶି ଶେଷ ହୋଇଗଲା, ପାଖରେ ଯେଉଁ ଜମି ଥିଲା ସେ ଜମି ବି ବିକ୍ରି ହେଇଗଲା। ଭଗବାନ କରନ୍ତୁ କାହାକୁ ଏ ଦିନ ଦେଖିବାକୁ ନ ପଡ଼ୁ, କିନ୍ତୁ ହଁ ପଡ଼ିଥିଲା ସେ ଲୋକଙ୍କୁ। ଅନେକ ଲୋକକୁ ସେ ଡାକିଛନ୍ତି, ଘରକୁ ଦେଖେଇଛନ୍ତି, ସମସ୍ତେ କ'ଣ କହିଲେ? ନିଶ୍ଚିନ୍ତ କହିବେ ବାସ୍ତୁ ଖରାପ ହେଇଛି। କିନ୍ତୁ ତାଙ୍କର ଯୁକ୍ତି ହେଉଛି କ'ଣ, ବାସ୍ତୁ ଯଦି ଖରାପ ଥିଲା କ'ଣ 20-22 ବର୍ଷ ପରେ ତାର ଫଳଟା ମୋ ଉପରେ ପଡ଼ିବ? ହଁ ଆଜ୍ଞା, କେମିତି ଆଉ କାହିଁକି 20 ବର୍ଷ ବା 22 ବର୍ଷ ପରେ ଗୃହକର୍ତ୍ତାଙ୍କୁ ସେ ଆକ୍ରାନ୍ତ କଲା ଜାଣନ୍ତୁ। ଏବେ ମୋର ଗୋଟିଏ କଥା ମନେ ରଖନ୍ତୁ, ଏଠି ମୁଁ ସ୍ପଷ୍ଟ କହିଦେଉଛି, ଆଗରୁ ହୁଏତ ମୁଁ କହିଛି କୌଣସି ଏପିସୋଡ଼ରେ, ଯଦି ନ କହିଥିବି ଆପଣ ଶୁଣି ରଖନ୍ତୁ। ଆମେ ଘରଟିଏ କରୁଛେ, ଆମ ଘର ଉପରେ ବା ଆମ ଉପରେ ଈଶ୍ୱରଙ୍କର ବ୍ଲେସିଂ ଯେତିକି ଦରକାର, ଆମ ପିତୃପୁରୁଷଙ୍କର ବ୍ଲେସିଂ ମଧ୍ୟ ସେତିକି ଦରକାର। ସେଥିପାଇଁ ଦିଗକୁ ଆପଣ ଦେଖନ୍ତୁ, ଉତ୍ତର ପୂର୍ବ କୋଣରେ ବା ବୃହସ୍ପତିଙ୍କ କୋଣରେ ଦେବାଦେବୀମାନଙ୍କୁ ଆମେ ରଖିଲୁ ତାଙ୍କର ଆଶୀର୍ବାଦ ଆମେ ପାଇବା ପାଇଁ। ତାର ଅପୋଜିଟ୍ କର୍ଣ୍ଣରକୁ ଦେଖନ୍ତୁ, ଦକ୍ଷିଣ ପଶ୍ଚିମ କୋଣ ବା ତାକୁ ନୈଋତ୍ୟ କୋଣ କୁହାଯାଏ, ସେ ଦିଗ ହେଉଛି ପିତୃପୁରୁଷଙ୍କ ଦିଗ, ତାଙ୍କର ବ୍ଲେସିଂ ମଧ୍ୟ ଦରକାର। କିନ୍ତୁ ଆମେ କ'ଣ କରୁଛେ, ଯେଉଁମାନେ ନୂଆ ଘର କରୁଛନ୍ତି କେବଳ ଗୋଟିଏ କଥା ଚିନ୍ତା କରୁଛନ୍ତି, ମୋର ଠାକୁର ଘର ଦରକାର। କିଛି ଲୋକଙ୍କ ସଂସ୍ପର୍ଶରେ ମୁଁ ଏମିତି ବି ଆସିଛି, ସେମାନେ କୁହନ୍ତି ସାର୍ ମୋର ରୁମ୍ ପଛେ 10 ବାଇ 10 ହଉ, କିନ୍ତୁ ମୋ ଠାକୁରଙ୍କ ଘର ବଡ଼ ହେବା ଦରକାର, ସେଇ ଅନୁସାରେ ଆପଣ ମୋତେ ପ୍ଲାନ୍ ଦେବେ। ସେଠି ସେମାନଙ୍କୁ ମୁଁ ବୁଝାଏ, ଈଶ୍ୱରଙ୍କ ବ୍ଲେସିଂ ଯେତିକି ଦରକାର ଆମ ଉପରେ, ପିତୃପୁରୁଷଙ୍କ ବ୍ଲେସିଂ ମଧ୍ୟ ସେତିକି ଦରକାର। ଯଦି କୌଣସି ଲୋକ ପିତୃପୁରୁଷଙ୍କ ଆଶୀର୍ବାଦ ନ ପାଏ, ତାହେଲେ ସିଏ ହୀନସ୍ତା ହେଇଯିବ, ତାଙ୍କ ଅବସ୍ଥା ଖରାପ ହେଇଯିବ। ଆଉ ଯଦି କୌଣସି ଲୋକ ପିତୃପୁରୁଷଙ୍କ ବ୍ଲେସିଂ ପାଉଛି, ଗୋଟିଏ ଭୁଲ ଯୋଗୁରୁ ସେ ପିତୃପୁରୁଷଙ୍କ ବ୍ଲେସିଂ ସେ ପାଇଲା ନାହିଁ, ସେଇଦିନ ଠାରୁ ସେ ତଳିତଳାନ୍ତ ହେବା ଆରମ୍ଭ ହୋଇଯାଏ। ଭୁବନେଶ୍ୱର ଭିଜିଟ୍ ଏଇ ବର୍ଷେ ଧରି ନିଅନ୍ତୁ ଭିଜିଟ୍ କରିଥିଲି। ଆପଣ କେବେ ଭାବିବେନି ଏତେ ଲେଟ୍ରେ କାହିଁ କଲି ବୋଲି, ଯେତେବେଳେ ଯାହା ମନେ ପଡ଼ିଲା ସେ ଏପିସୋଡ଼ଟା ମୁଁ କରିଦେଲି, ରାଇଟ୍। ଏଇ ଯେଉଁ ଲୋକଙ୍କ କଥା ମୁଁ କହୁଛି, ସେ ଘରେ ଦୀର୍ଘ 20-22 ବର୍ଷ ରହିସାରିଲା ପରେ ଅବସ୍ଥା ଏମିତି ଦର୍ଶକ ବନ୍ଧୁ ଖରାପ ହେଲା ନା, ମୁଁ ଆପଣଙ୍କୁ କହିପାରିବିନି କେବେ। ବହୁତ ଲୋକଙ୍କୁ ସେ ଡାକିଛନ୍ତି, ଘର ଦେଖେଇଛନ୍ତି, ଦେଖନ୍ତୁ ଆଜ୍ଞା କ'ଣ ହେଇଛି, ମୁଁ କାହିଁକି ଏମିତି ଅବସ୍ଥାରେ ପଡ଼ିଲି। ସମସ୍ତେ କହିଛନ୍ତି ବାସ୍ତୁ ଖରାପ। ଏମିତି କୌଣସି ଦିଗ ନାହିଁ ସେ ଘରର ଯେଉଁ ଦିଗ କି ସଠିକ୍ ଅଛି। ସବୁ ଦିଗରେ ଭୁଲ, ସବୁ ଦିଗରେ ଖରାପ ଅଛି। କିନ୍ତୁ ଯଦି ଆମେ କହିବା ସେ ଲୋକକୁ କି ତୋର ବାସ୍ତୁ ଖରାପ ଅଛି, ସେ ମାନିବ? ସେ ଗୋଟିଏ ଜାଗାରେ ଅଟକିକି ରହିବ। ଯଦି ମୋର ବାସ୍ତୁ ଖରାପ ଅଛି, 20-22 ବର୍ଷ ହେଲା କେମିତି ଏ ଘର ମୁଁ ଚଳୁଥିଲି? ଯେହେତୁ ଘରର ପୂର୍ବ ଦିଗରେ ମାତ୍ରାଧିକ ଭୁଲ, ସେ ଘର ରହିଯାଇଛି। ଅଳ୍ପ ଦିନ, 6 ମାସ 7 ଦିନ ବ୍ୟବଧାନରେ ଗୃହକର୍ତ୍ତାଙ୍କର ଡେଥ୍ ହେଇଗଲା। ଘରର ଅନ୍ୟ ସଦସ୍ୟମାନେ ସେ ଘରେ ଚଳି ଚାଲିଲେ। ଏମିତି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରାନ୍ତ ହୋଇ ଚାଲିଲା। ବିଶେଷ କିଛି ଦୁଃଖ କଷ୍ଟ ଆସୁନଥାଏ ଅନ୍ୟ ସଦସ୍ୟମାନଙ୍କ ଉପରେ। ଥରେ ଏମିତି ଗୋଟେ ସମୟ ଆସିଲା, ସେ ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକଙ୍କର ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କ ଦେହ ଅସୁସ୍ଥ ହେଲା, ବାରମ୍ବାର ହେଲା। ପାଖ ପଡ଼ୋଶୀରୁ ଜଣେ ମହିଳା ସଦସ୍ୟ ଆସି ପହଞ୍ଚିଲେ ଦେଖିବା ପାଇଁ। ପଚାରିଲେ କ'ଣ ହେଇଛି? ସେ କହିଲେ, ତାଙ୍କ ଦୁଃଖ କଥା କହିଲେ। ଗୋଟିଏ କଥା ମୁଁ କହିଲେ ଆପଣମାନେ ନିଶ୍ଚିତ ବିଶ୍ୱାସ କରିବେ, ଜ୍ଞାନ ନଥିବା ଲୋକ ବହୁତ କିଛି କହିଦିଅନ୍ତି। ବାହାର ଲୋକ ଆସିଲେ, ସେ ଯେଉଁ ପଡ଼ୋଶୀ ଯିଏ ଆସିଲେ, ସେ କହିଲେ ତୋ ଦେହ ଖରାପ ହେଉଛି, ତୁ ଗୋଟେ କାମ କର, ତୋ ସ୍ୱାମୀଙ୍କର ଅସ୍ଥି ତ ତୁ ରଖିଛୁ ନା, ତୋ ସ୍ୱାମୀଙ୍କର ଅସ୍ଥିକୁ ତୁ ବିସର୍ଜନ କରିଦେ, ଏଥିପାଇଁ ତୋର ପ୍ରୋବ୍ଲେମ୍ ହେଉଛି। ଦେଖିଲେ ଇଏ କଥାରେ କିଛି ଲଜିକ୍ ଅଛି? ଜଣେ ଘର କର୍ତ୍ତା ଯାହାର ଜୀବନ ଯାକର ପୁଞ୍ଜି ଲଗେଇ ସେ ଘରଟିଏ କରିଛନ୍ତି, ଅସ୍ଥି ବିସର୍ଜନ କରିବାର ମାନେ ହେଉଛି କ'ଣ ନା ସେ ଲୋକକୁ ଆମ ଜୀବନଠାରୁ ଦୂରେଇ ଦେବା। କାହାକୁ ଆମେ ଦୂରଉଛେ? ଆମ ନିଜ ଲୋକକୁ, ଯେଉଁ ଲୋକର ପରିଶ୍ରମର ଫଳସ୍ୱରୂପ ଆମେ ଘରଟିଏ ପାଇଛେ। ସେଦିନଠାରୁ ସେ ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ବୁଦ୍ଧି ଆସିଲା କ'ଣ ନାଇଁ, ମୋ ସ୍ୱାମୀଙ୍କର ଅସ୍ଥି ବୋଧେ ମୋ ଘରେ ରହିଯାଇଛି ବୋଲି ମୁଁ ରୋଗଶଯ୍ୟାରେ ପଡ଼ିଛି। କିନ୍ତୁ ଏଇଟା ଠିକ୍ କଥା ନୁହେଁ ଦର୍ଶକ ବନ୍ଧୁ। ଶରୀର ଅଛି ମାନେ ରୋଗ ଅଛି। ସେଠି ସେ ବୁଝିବାର ଥିଲା ଗୋଟିଏ ଜିନିଷ, ଅସ୍ଥିକୁ ତ ସେ ଏବେ ରଖିନାହାନ୍ତି, ଦୀର୍ଘ 20-21 ବର୍ଷ ହେଲା ରଖିଛନ୍ତି ସେ। ଅସ୍ଥି ଯୋଗୁଁ ଆଗରୁ ହେଉନଥିଲା, ଏବେ ହେଇଗଲା। କୌଣସି ଏକ ସେମିତି ଦୁର୍ବଳ ମୁହୂର୍ତ୍ତ ଆସି ପହଞ୍ଚିଲା, ସେ ପଡ଼ୋଶୀଙ୍କ କଥାରେ ସେ ବିଶ୍ୱାସ କଲେ। ଦେହ ଭଲ ହେଲା ମାତ୍ରେ ସେ ଅସ୍ଥିକୁ ନେଇ ବାହାରେ ଯାଇ ବିସର୍ଜନ କରିକି ଆସିଲେ। ଯେଉଁଦିନ ଠାରୁ ସେ ଅସ୍ଥି ବିସର୍ଜନ କରିକି ଆସିଲେ, କୌଣସି ଦିନ, କୌଣସି ମାସ, କୌଣସି ବର୍ଷ ଏମିତି ନାହିଁ ଯେ ତାଙ୍କୁ ଦୁଃଖ ଆଉ କଷ୍ଟ ନ ଆସିଛି। ସବୁ ଯାକ ଦୁଃଖ କଷ୍ଟ ଏକାଥରକେ ଲଦି ହୋଇ ପଡ଼ିଲା। ବିସର୍ଜନ କରିବାରେ ମନା ନାହିଁ, କିନ୍ତୁ କେତେବେଳେ କରିବେ? ଯେତେବେଳେ ଭଲ ସମୟ ଥିବ। କିନ୍ତୁ ଯଦି କେତେବେଳେ ଖରାପ ସମୟ ଆପଣଙ୍କର ଆରମ୍ଭ ହୋଇଯାଇଛି, କେବେ ବି ଆପଣ ଚିନ୍ତା କରିବେ ନାହିଁ ଅସ୍ଥି ବିସର୍ଜନ କରିବାକୁ। ଆଉ ଏଇଟା ବାସ୍ତୁରେ ଗୁରୁତ୍ୱ ଏଇଥିପାଇଁ ନିଏ କି ପିତୃପୁରୁଷଙ୍କ ବ୍ଲେସିଂ ଘର ଉପରେ ସଦା ସର୍ବଦା ଥାଏ। ଯଦି କୌଣସି ଲୋକଙ୍କର ବାସ୍ତୁ ଖରାପ ଅଛି, ସେ ଘରର କର୍ତ୍ତାଙ୍କର ଅସ୍ଥି ଯେତେ ଦିନ ଆପଣଙ୍କ ପାଖରେ ରହିଛି, ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେ ସବୁ ବିପଦକୁ ପ୍ରୋଟେକ୍ଟ କରିବେ। ଏଇଟା ମନେ ରଖନ୍ତୁ, ଲେଖିକି ରଖନ୍ତୁ, ଆଉ ସମାଜର ପ୍ରତ୍ୟେକଟି ଲୋକଙ୍କୁ ଏଇଟା ଜଣାନ୍ତୁ। ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ରିସର୍ଚ୍ଚରୁ ମୁଁ କହୁଛି। ଯଦି ତରତରିଆ ଭାବରେ କୌଣସି ଲୋକ ଅସ୍ଥିକି ବିସର୍ଜନ କରନ୍ତି ଏକ ଖରାପ ମୁହୂର୍ତ୍ତରେ, ଡେଫିନେଟଲି ସେ ଘର ଦୁଃଖ ଆକାଶରେ ଭାସିଯିବ। ଆଉ ଗୋଟେ କଥା କହିଥିଲି, ଏମିତି କିଛି ଘର ଅଛି, ନୂଆ ଘରଟିଏ ଘରେ ପ୍ରବେଶ କରୁ କରୁ ଆସିଗଲା, ଜୀବନରେ ଖାଲି ଅନ୍ଧାର ଆଉ ଅନ୍ଧାର। କେମିତି ସେ ଘରେ ରହିବେ, କ'ଣ କରିବେ, ବୁଦ୍ଧି ବାଟ ଦିଶିବ ନାହିଁ। ଏମିତି ଘର ମଧ୍ୟ ଶହ ଶହ ମୁଁ ଦେଖିଛି। ସେଥିପାଇଁ ତ ଆଜି ଏପିସୋଡ଼ ମୁଁ ସ୍ଥାନ ଦେଲି। ଆଉ ଦୁଇଟି ଯାକର କାରଣ ହେଉଛି ଗୋଟିଏ, ପିତୃପୁରୁଷଙ୍କ ବ୍ଲେସିଂ। ପୈତୃକ ଘରଟିଏ, ପରିବାରର ସବୁ ସଦସ୍ୟମାନେ ସେ ଘରେ ସୁଖ ଶାନ୍ତିରେ ରହୁଛନ୍ତି। କିନ୍ତୁ ସମୟ ଏମିତି ଆସିଲା, ପରିବାର ବଡ଼ ହେଲା, ପିଲାମାନେ ବାହାତୋଳା ହେଲେ, ତାଙ୍କର ପିଲାମାନେ ଆସିବେ, ତେଣୁ ଘର ବଡ଼ ଦରକାର, ଅଧିକ ଜାଗା ଦରକାର। ସେ କ୍ଷେତ୍ରରେ କ'ଣ କରାଯିବ? ଭିଟାମାଟି ଛାଡ଼ି, ପୈତୃକ ଜାଗା ଛାଡ଼ି ଆଉ ଗୋଟେ ଜାଗାରେ ଲୋକ ଘର କରିବେ। ପୁଣି ଘର କେମିତି ହୁଏ? ବହୁତ ଲୋକମାନେ ମୋ କଥାରେ ସହମତ ହେବେ। ପାଖରେ ରାସ୍ତା ଏପଟେ ଗୋଟିଏ ଘର, ପୈତୃକ ଘର, ଭିଟାମାଟି, ରାସ୍ତାର ସେପଟ ନୂଆ ଜାଗା ଅଛି ଆମର, ସେଠି ଆଉ ଗୋଟେ ଭାଇ ପଳେଇବ। ଗାଁର ଶେଷ ମୁଣ୍ଡରେ ବା ପ୍ରଥମରୁ ଗୋଟେ ଜାଗାଟିଏ ଅଛି, ଆଉ ଗୋଟେ ଭାଇ ସେଠି ରହିବ। ଏଇଭଳି ଭାବରେ ଜମି ବାଣ୍ଟ ହୋଇଯାଏ। ମନ୍ଦ ନାହିଁ, ଏମିତି ତ କରିବା କଥା। ଆଉ କ'ଣ କେହି ଯାଇ ବିଦେଶରେ ରହିବ ନା କ'ଣ କରିବ? କିନ୍ତୁ ଏଠି ଆମକୁ ଏକ ବିଶେଷ ଦିଗରେ ଚିନ୍ତା କରିବାର ଅଛି। ଅନ୍ୟ କୌଣସି ଏପିସୋଡ଼ ଆପଣ ପାଇବେ ନାହିଁ କି ଶାସ୍ତ୍ରରେ ମଧ୍ୟ ପାଇବେନି, ମୁଁ ଆଗରୁ କହିଛି। ଏହା କେବଳ ମୋ ରିସର୍ଚ୍ଚର ଫଳ। ଆପଣମାନେ ଭଲ ଭାବରେ ଜାଣନ୍ତି, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। କାହିଁ କରାଯାଏ ମୁଁ ଆପଣଙ୍କୁ ବୁଝେଇବିନି। କୌଣସି ପରିବାରରେ ପିତୃପୁରୁଷମାନଙ୍କୁ ବଡ଼ ପୁଅ ବା ଯିଏ ବଡ଼ ହୋଇଥିବେ, ଯଦି ତାଙ୍କ ହାତରେ ପିଣ୍ଡଦାନ ନ ହେଇପାରୁଛି, ପିତୃପୁରୁଷମାନେ ଅଶାନ୍ତି ହୁଅନ୍ତି ସେ ଜାଗାରେ। କିନ୍ତୁ ହେଲେ ବି ଯେହେତୁ ପୈତୃକ ଲ୍ୟାଣ୍ଡ ସେଇଟା, ପିତୃପୁରୁଷଙ୍କ ଭିଟାମାଟି ସେଇଟା, ସେ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ପିଲାମାନେ ବାପା ମାଆଙ୍କୁ ଯେତେ କଷ୍ଟ ଦିଅନ୍ତି, ବାପା ମା ସବୁ ଭୁଲି ଯାଆନ୍ତି। ଏ ଯେଉଁ ସ୍ନେହ, ଏ ଯେଉଁ ପ୍ରେମ, ୟାର ପଟାନ୍ତର ନାହିଁ। ବିଧିର ବିଧାନ ଦେଖନ୍ତୁ, ଯଦି ସେ ପୁଅ ହୁଅନ୍ତୁ ବା ଘରର ଅନ୍ୟ କୌଣସି ସଦସ୍ୟ ହୁଅନ୍ତୁ, ଯଦି ସେ ଭିଟାମାଟି ଛାଡ଼ି ଖଣ୍ଡେ ଦୂର ଗୋଟିଏ ରାସ୍ତା ଅତିକ୍ରମ କରି 8 ଫୁଟ 10 ଫୁଟ ପରେ ଯଦି ଘର କରୁଛି ନା, ସେଠି ପିତୃପୁରୁଷମାନଙ୍କର ବ୍ଲେସିଂ କେବେ ମଧ୍ୟ ଆସିବ ନାହିଁ। ଆଉ ଘରକୁ ଯଦି ବାସ୍ତୁ ହିସାବରେ କୌଣସି ଲୋକ ନ କଲା, ଫ୍ରମ୍ the day one, ପ୍ରଥମ ଦିନରୁ ହିଁ ସେ ଘର ସେ ଲୋକଙ୍କୁ ଧୋକା ଦେବ। ମୁଁ କହିବି ଘରର ଯେଉଁମାନେ ଏଲ୍ଡର ମାନେ ଅଛନ୍ତି ସେଥିପାଇଁ ଦାୟୀ। ସତର୍କ ଟିକେ କରିଦେଉଛି, କୌଣସି ଘରେ ଯଦି ଏମିତି ଅଛି, ପରିବାର ବଡ଼ ହେଲାଣି, ଆପଣ ନିଜର ଭିଟାମାଟି ଛାଡ଼ି ଅନ୍ୟ କୌଣସି ଏକ ଜାଗାରେ ଘର କରି ରହିବାକୁ ଚାହୁଁଛନ୍ତି, ସେ ଘରୁ ଆପଣଙ୍କର ପିତୃପୁରୁଷମାନଙ୍କର ବ୍ଲେସିଂ ନେଇକି ଯାଆନ୍ତୁ। ଯେଉଁଠି ବି ଆପଣ ରହିବେ, ସେଠି ଆପଣ ସୁଖ ଆଉ ଶାନ୍ତିରେ ରହିବେ। ଆଉ ପିତୃପୁରୁଷମାନଙ୍କୁ ଶାନ୍ତି କରିବାକୁ ହେଲେ ମୁଁ ଏ ଏପିସୋଡ଼ରେ ଆପଣମାନଙ୍କୁ କହିପାରିବି ନାହିଁ। ଆପଣଙ୍କ ଅଞ୍ଚଳରେ ବିଦ୍ୱାନ ଲୋକମାନେ ଥିବେ, ଜ୍ଞାନୀ ଲୋକ ଥିବେ, ସେମାନେ ହିଁ କହିଦେବେ ପିତୃପୁରୁଷମାନଙ୍କୁ କେମିତି ଶାନ୍ତିରେ ରଖାଯାଏ। ରହିଲେ ଦର୍ଶକ ବନ୍ଧୁ, ନମସ୍କାର।